ପ୍ରଭୁ କୃଷ୍ଣଙ୍କର ରାମଦାସ ନାମକ ଜଣେ ପରମ ଭକ୍ତ ଥିଲେ। ସେ ପ୍ରତିଦିନ ମନ୍ଦିର ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରି କୁହେ, "ପ୍ରଭୁ, ଥରେ ହେଲେ ମଧ୍ୟ ମୋ ଘରକୁ ଭୋଜନ କରିବାକୁ ଆସ।" ଗାଁର ଲୋକ ରାମଦାସର କଥାରେ ହସି ତାର ମଜାକ ଉଡ଼ାଉଥିଲେ। ଦିନେ ରାମଦାସ ଦୃଢ଼ ନିଶ୍ଚୟ ନେଲା ଯେ ମୁଁ କାଲି ଭଗବାନଙ୍କୁ ମୋ ଘରକୁ ଆମନ୍ତ୍ରଣ କରିବି। ତା ପରଦିନ ସେ ପୁରା ଘରକୁ ସଜେଇ ସାତ୍ତ୍ୱିକ ଭୋଜନ ପ୍ରସ୍ତୁତ କରି ଭଗବାନଙ୍କୁ ଅପେକ୍ଷା କରି ରହିଲା। କିନ୍ତୁ ଭଗବାନ ଆସିଲେ ନାହିଁ। ଏହା ଦେଖି ଲୋକମାନେ ପୁଣି ଥରେ ହସିବାକୁ ଲାଗିଲେ। ସେହି ସମୟରେ ଘର ଦୁଆର ଆଗରେ ଜଣେ ଭିକାରୀ ଆସିଲା। ରାମଦାସ ଭାବିଲା, ଭଗବାନ ନ ଆସିଲେ ବି କମ୍ ସେ କମ୍ ଏହି ଭିକାରୀକୁ ହିଁ ଭୋଜନ କରାଇଦେବି। ଭିକାରୀକୁ ଭୋଜନ କରାଇ ସେ ନିରାଶ ହୋଇ ବସି ରହିଲା। ରାତ୍ରିରେ ରାମଦାସର ସ୍ୱପ୍ନରେ ଭଗବାନ ଶ୍ରୀକୃଷ୍ଣ ଆସି କହିଲେ, "ମୁଁ ଆସିଥିଲି, କିନ୍ତୁ ତୁ ମୋତେ ଚିହ୍ନି ପାରିଲୁନି। ମୁଁ ଭିକାରୀ ରୂପରେ ତୋ ଘରକୁ ଆସିଥିଲି।" ରାମଦାସଙ୍କ ଆଖିରେ ଲୁହ ଆସିଗଲା। ସେ ବୁଝିଗଲେ ଯେ ଭଗବାନ ସବୁ ରୂପରେ ଆମ ପାଖକୁ ଆସିଥାନ୍ତି, ବାସ୍ ତାଙ୍କୁ ଚିହ୍ନିବା ପାଇଁ ଭକ୍ତି ଦରକାର।